ସତରେ ଆପଣ ଦେଖନ୍ତୁ, ଦୃଷ୍ଟି ପଡିଛି ତାଙ୍କ ମୁଖମଣ୍ଡଳରେ। ଏଠି ମେହର ମତ ଦେଲେ, ଲାଜ କୁଳି ଲତାକୁ ସ୍ପର୍ଶ କଲେ ଯେମିତି ଝାଉଁଳି ପଡେ, ଲଜ୍ଜାରେ ପଣ୍ଡିତେ ଝିଅ ତଳମୁହାଁ ହେଇଯାଉଛି, ଅବନତ ମସ୍ତକ ଦୂରେଇ ଯାଉଛି ଟିକେ। ସତରେ କଣ ମୁଁ ଆକୁ ପାଇବି? ସତରେ ମୁଁ କଣ ଆକୁ ପାଇବି? ମନେ ମନେ ଭାବୁଛି। ଏ ରସ ସାଗର ନବନାଗର ଦେ ଦେ ଚାମର, ଆଉ ତ ବେଳ ନାହିଁ, ଅନେକ କଥା ଆଗକୁ ରହିଲାଣି।
30ରୁ 31 ହବନି।
ଇଏ ରସ ସାଗର ନବନାଗର। ଆଲୋ ସଖୀ, ସତରେ ବାଙ୍କନଦୀ କେମିତିଆ କଥା ଲେଖିଲେ? ଅଧିକା କଣ କରିବେ ତ, ବାଦପାଲା କଥା 5-10 ମିନିଟରେ ସରିବ ନାହିଁ। ଯଦି ଅତି କମରେ 15-20 ମିନିଟ ସମୟ ଦେବେ ତାହେଲେ ହେଇପାରେ। ଦେଖିବା। ଇଏ ରସ ସାଗର ନବନାଗର, ଆଲୋ ସଖୀ, ଇଏ ପ୍ରେମ ବଜାରେ ତାଙ୍କୁ ପାଇବି। ସେ ରସ ଆରେ ପ୍ରେମ, ଇଏ ରାତିକ 16 ଘଡ଼ି ବାହୁ ପାଶରେ, ଓ ରସିକ ସେ, ଆରେ ରାତିକ 16 ଘଡ଼ି ବାହୁ ପାଶ ସେ, ରାତିକ 16 ସେ, ଓଠରେ ଓଠକୁ ଦେଇ, ଓଠରେ ଓଠକୁ ଦେଇ, ସତେ କି ମଧୁ ଧରେ ବସିଛି ସେ ରସ ସାଗର ନବ। ଆରେ ପ୍ରେମ ଆରେ ସତରେ କଣ ପାଇବେ ଆଜ୍ଞା? ମନରେ ଭାବନା ଯାଉ, ସମୟ ସାପେକ୍ଷ ସଙ୍ଗୀତ ଭାଇମାନେ ମୋର ବସିଲେଣି, ପାଲର ଗୋଟାଏ ନୀତି ନିୟମ ଅଛି, ଆଉ ଅଳ୍ପ ସମୟ ଭିତରେ କଥାକୁ ଆଗକୁ ବଢେଇ ନଉଛି। ଯାଉ, ଉଭୟଙ୍କ ଭିତରେ ପରିଚୟ ପ୍ରଦାନ ହେଇଛି। ସିଦ୍ଧରାଜ ବିଶ୍ୱାବସୁଙ୍କର ଝିଅ, ନାଁଟା ତାର ମଳୟାବତୀ। ଆଜ୍ଞା, ଏ ପରିଚୟ ପାଇଛନ୍ତି, ଉଭୟଙ୍କ ଭିତରେ ଭାବର ଆଦାନ ପ୍ରଦାନ ହେଇଛି। ମା ସିନା ସ୍ୱପ୍ନାଦେଶ କଲେ, ଇଏ ଝିଅ କଣ ସେଇଠି ବିବାହ କରିବ କି? ଗୋଟା ମତ ଅଛି, ବିବାହଘର କରିବା ପାଇଁ ବାପା ମାଙ୍କର ଅନୁମତି ଦେବା ଦରକାର। ଆଜିର ଝିଅ ଆପଣ ଦେଖନ୍ତୁ, କାଲି ବି ସେ ସମ୍ପର୍କରେ ଅନେକ ଆଲୋଚନା କରିଥିଲି। ଆଜିର ଝିଅ ବାପା ଜାଣୁନାହାନ୍ତି, ମା ଜାଣୁନାହାନ୍ତି, ଭାଇ ଜାଣୁନାହାନ୍ତି, କେହି ଜାଣୁନାହାନ୍ତି, ଯାହା ଯିଏ ଯୁଆଡେ ଗଲା କଥା ଗଲେଣି। ହେଲେ ସେତେବେଳେ ପଣ୍ଡିତ ତାଙ୍କର ବିଚାର ବୋଧତା ଥିଲା, କହିଲେ ମୋ ବାପା ଟିକେ ଜାଣିବେ, ସମସ୍ତଙ୍କ ସହମତି କ୍ରମେ ହୁଏତ ବୈବାହିକ ବନ୍ଧନରେ ବାନ୍ଧି ହବା। ଆପଣ ଦେଖନ୍ତୁ, ଏଠି ଏ କଥା ରହିଲା। ସେ କହିଲେ ଟିକେ ଆପଣ ଏଇଠିକି ଆସିଛନ୍ତି, ଆମ ରାଜବାଟିକି ବୁଲିବା ପାଇଁ ଟିକେ ଯିବେନି? ସାଦରେ ପାଛୋଟି ନେଇଛନ୍ତି, ରାଜବାଟିରେ ପହଞ୍ଚଛନ୍ତି, ତାଙ୍କୁ ଯଥାମାନ୍ୟ ଦେଇଛନ୍ତି। ହୁଏତ ସଖୀ ସମୟ କ୍ରମେ ତାଙ୍କ ଝିଅର କଥାକୁ ବାପାକୁ ଜଣେଇଛି। ସିଦ୍ଧରାଜ ବିଶ୍ୱାବସୁ ଜାଣିବା ପରେ, ବାପା ଅଛନ୍ତି ଏଠି ବିନ୍ଧ୍ୟାଚଳରେ, ଦୂତ ହସ୍ତରେ ପତ୍ର ଦେଇଛନ୍ତି ଓ ଖବର ନେଇ ପହଞ୍ଚିଛି ଯଥା ସମୟରେ। ଆଜ୍ଞା, ହଉ, ଭଗବାନ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ମଙ୍ଗଳ କରନ୍ତୁ। ଯଥା ସମୟରେ ବିବାହଘର ହେଲା, ସୁଖ ବିବାହଘର ସରିଲା। ସେଦିନ କୋଉ ଦିନ? 7 ଦିନ ଅତିବାହିତ ହେଲାଣି। 7 ଦିନ ପରେ ଅଷ୍ଟମଙ୍ଗଳା ଦିନ ଏଇ ଯୋଉ ଜୀମୂତ ବାହନ, ତାଙ୍କର ଯୋଉ ଶାଳକ ମଳୟାବତୀର ଭାଇ ଯିଏ, ନା ତାର ହଉଛି ମିତ୍ରାବସୁ, ସାଙ୍ଗ ହେଇକି ଯାଇଛନ୍ତି ବୁଲିବା ପାଇଁ। ମତେ ଆବଶ୍ୟକ ପଡିଛି। ଭ୍ରମ ସିନ୍ଧୁ ବେଳାରେ ଇଏ ବନ୍ଧୁ ମିତ୍ରା ସଙ୍ଗରେ, ଭ୍ରମ ସିନ୍ଧୁ ବେଳା ବନ୍ଧୁ ଇଏ କୁମାର ଜୀମୂତ ବାହନ, ଏ କୁମାର ଆରେ ମଳୟ ଶୈଳ ପରେ ସାଗର ବିଚି, ଆରେ ମଳୟ ସାଗର ବିଚି, ଆନନ୍ଦେ ଉଲ୍ଲସିତ ମନ ସେ ଭ୍ରମ ଇଏ ଦେଖିଲେ ରଜତ ପର୍ବ ସେ।
ଖାଲି ଟିକେ ସୂଚେଇ ଦବା କଥା। ଦୁଇ ବନ୍ଧୁ ବୁଲୁଛନ୍ତି, ଡାକିଲେ, ବନ୍ଧୁ, ଏଇ ଦେଖିଲ, ଏଠି ଗୋଟେ ଧଳା ପାହାଡ ଦେଖାଯାଉଛି।
ସେଠି ତମ ଆଖି ପଇଲାଣି?
ହଁ।
ଏ ବଡ ବିପଦପୂର୍ଣ୍ଣ ଜାଗା।
ଇଏ ଧଳା ପାହାଡ କଣ? ମୁଁ ତ ଏମିତି କେବେ ପାହାଡ ଦେଖିନି।
ପାହାଡ ଦେଖିନ? ସେ ଧଳା ପାହାଡର ବିରାଟ ଇତିହାସ ଅଛି। ଇଏ ବଡ ବିପଦପୂର୍ଣ୍ଣ ଜାଗା। ଏଠି ରହିହବନି, ଚାଲ ପଳେଇ ଚାଲ, ପଳେଇ ଚାଲ। ତୁମେ ନୂଆ ବାହାଘର ହେଇଛି।
ନାଇଁ, ବନ୍ଧୁ। ଆମେ ଟିକେ ବୁଲିବା ପାଇଁ ଆସିଛେ। ଏଠି ନୂଆ ନୂଆ ଜିନିଷକୁ ଦେଖିବି, ଟିକେ ବୁଝିବି ନା, ତା ସମ୍ପର୍କରେ ଜାଣିବି ନା। ଆପଣ ପୁରୀ ଆଇଛନ୍ତି, ଆପଣ ଘର ପାଖରେ ପୁରୀ, ଆପଣ ପୁରୀ ସମ୍ପର୍କରେ ସବୁ ଜାଣିଛନ୍ତି। ଆମ ଘର ଜଗତସିଂହପୁର, ଆମେ ଜଗତସିଂହପୁର ଶ୍ରୀକ୍ଷେତ୍ର ଧାମ ଆସିଛୁ। ଯୋଉ କାରୁକାର୍ଯ୍ୟ ସବୁ ହେଇଛି, ତା ଭିତରେ କଣ ମହତ୍ଵ ଗୁଣ ସବୁ ଅଛି, ଆମ ମନ ହବ ନା ଜାଣିବା ପାଇଁ? ନିଶ୍ଚିତ ଭାବେ। ଡାକିଲେ, ବନ୍ଧୁ, ମତେ ନ କହିଲେ ମୁଁ ଯିବି ନାହିଁ।
ବଡ ଅସୁବିଧା ଜାଗା ଏଇଟା ତ, ଆପଣ ପଚାରୁଛନ୍ତି କଣ ମୁଁ କହିବି?
ନାଇଁ, କୁହ ଆଜ୍ଞା। ଜିଦି ଧରି ଯଦି କହୁଛ ତାହେଲେ ଶୁଣ। ଇଏ ଧଳା ପର୍ବତ କାହିଁକି? ସେଦିନ ପବିତ୍ର କଶ୍ୟପ ଋଷିଙ୍କ ଆଶ୍ରମରେ ଦୁଇ ସୌତୁନୀଙ୍କ ଭିତରେ କଳି ଲାଗିଲା। ସେ କିଏ? ଜଣେ ହଉଛି କଦ୍ରୁ, ଆଉ ଜଣେ ହଉଛି ବିନତା। କଦ୍ରୁ ବିନତା ବାଦ, କଦ୍ରୁ ବିନତା ବାଦ, ଏ ନାଗ ଗରୁଡ଼ ଦ୍ୱନ୍ଦ୍ୱ। ଆରେ ଏ ବର ଯାଚି ଦେଲେ ଗୋବିନ୍ଦ, ଅହି କୂଳକୁ ମନ୍ଦ, ଏ ବାସୁକି ଭୟ ହୃଦ। ଅହି କୂଳକୁ ମନ୍ଦ, ଏ ବାସୁକି ଭୟ, ଏ ପକ୍ଷୀରାଜ ନଟର ଦ୍ୱନ୍ଦ୍ୱ। ସେ ନୀତି କନ୍ଧ ଅରପି ଦେବୁ ନୀତି ଖାଦ୍ୟ, ଅରପି ଦେବୁ ନୀତି ଖାଦ୍ୟ, ସନେ ତୃପ୍ତ କର ହୃଦ ହଇଲେ ତେୟ ଆନନ୍ଦ, ଇଏ କୁଣ୍ଡରୀ କରି ମଦ ସେ। ହେ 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 ହେ, ଆରେ ଅସ୍ତି ଗଦାଏ ନାହିଁ ମୋହ। ଆଉ ବାଡିଆକୁ ବେଳ ଅଛି। କହିଲେ, ପବିତ୍ର କଶ୍ୟପ ଋଷିଙ୍କ ଆଶ୍ରମରେ ଦୁଇ ସୌତୁନୀଙ୍କ ଭିତରେ କଳି ଲାଗିଲା। କିଏ କିଏ? ଜଣେ ହଉଛନ୍ତି କଦ୍ରୁ, ଆଉ ଜଣେ ହଉଛନ୍ତି ବିନତା। ଇନ୍ଦ୍ରଙ୍କର ଉଚ୍ଚୈଶ୍ରବା ଅଶ୍ୱ ଶୋଇଛି। ଇଏ ବିନତା, କଦ୍ରୁ, ତାଙ୍କ ଭିତରେ କାହିଁକି ଦ୍ୱନ୍ଦ୍ୱ? ଏ ଅଶ୍ୱକୁ ଦେଖେଇ ସେଦିନ କଦ୍ରୁ ବଡ ଡାକିଲା, କହିଲା, ବିନତା, ବିନତା, ଏଇ ଦେଖିଲୁ ଇନ୍ଦ୍ରଙ୍କର ଯୋଉ ଉଚ୍ଚୈଶ୍ରବା ଅଶ୍ୱଟା ଶୋଇ, ତା ରଙ୍ଗଟା କେମିତି?
କଣ ହେଲା ଅପା? ମଲା ଆମର, ତମକୁ କଣ ଦେଖାଯାଉନି? ସେ ପୁରା ଧଳାଟା।
ତା ରଙ୍ଗଟା ତ କଳା।
ହେଇଠି ଅପା, ତୁମେ କାହିଁକି କଣ୍ଟା ବାଡାରେ ଲୁଗା ପକେଇ କଜିଆ କରୁଛ କହିଲ?
ଏ ତ
ଧଳାଟାକୁ କେମିତି କଳା କହୁଛ? ତୁମକୁ ବୟସ ବେଶୀ ହେଇଗଲାଣି, ଆଉ ଦେଖାଯାଉନାହିଁ, ସେଇ ସକାଶେ ଧଳାଟାକୁ କଳା କହୁଛ।
କଣ କହିଲୁ?
ତୁମକୁ ବୟସ ବେଶୀ ହେଲାଣି।
ମତେ ଦେଖାଯାଉନାହିଁ?
ତୁମ ବଡ ବୟସ ବେଶୀ ହେଲାଣି।
ଯଦି ସେ କଳା ହେଇଥାଏ, କଣ ହବ?
ଆଁ? କଣ ହବ ବା?
ତୋର ମୋର ଗୋଟେ ସର୍ତ୍ତ ରହିବ।
ହଉ, ରଖୁନ।
ଯଦି ସେ ଅଶ୍ୱର ରଙ୍ଗ ଧଳା, ତୋ କଥା ଠିକ, ମୁଁ ତୋ ପାଖରେ ଚାକରାଣୀ ହେବି।
ହଉ।
ଆଉ ଯଦି ମୋ କଥା ଠିକ, ସେ ଅଶ୍ୱ ରଙ୍ଗ କଳା, ତୁ ମୋ ପାଖରେ ଚାକରାଣୀ ହେବୁ।
ହେଲା ଆଉ କଣ?
ସର୍ତ୍ତ ରହିଲା। ସତ୍ୟ ଫାଶରେ ଆବଦ୍ଧ ହେଲେ। ଆଜ୍ଞା ଦେଖନ୍ତୁ, କଦ୍ରୁର ପୁତ୍ର ମାନେ ଇଏ ନାଗକୁଳ ପଣ୍ଡିତେ ତାକୁ ସାହାଯ୍ୟ କଲେ। ଯେତେବେଳେ ଦୁଇ ସଉତୁଣୀ ଦେଖିବା ପାଇଁ ଯାଆନ୍ତି, ଇଏ ମାୟା ରଚନା କରି ସେ ଯୋଉ ଅଶ୍ୱର ରଙ୍ଗ ଧବଳ ଥିଲା, ତା ଚତୁଃପାର୍ଶ୍ୱରେ ଗୁଡେଇ ହୋଇ ତାକୁ ପଣ୍ଡିତେ କଳା ରଙ୍ଗରେ ପରିଣତ କରିଦେଲେ। ହାରିଲା ପଣ୍ଡିତେ କିଏ? ଏଇ ବିନତା। ଯେତେବେଳେ ହାରିଗଲା, ଚାକରାଣୀ ରୂପରେ ରହିଲା। ଦେଖନ୍ତୁ, ସମୟ ଗଡି ଗଡି ଚାଲିଛି। ଏଇ ପୁଅ ଗୋଟେ ପିଲା ଜନ୍ମ ଦେଇଛି। ସେ କିଏ? ସେ ହଉଛି ପକ୍ଷୀରାଜ ଗରୁଡ। ଆଜ୍ଞା, ଏ ଗରୁଡ ଚିନ୍ତା କଲା, ମୋ ମା ଚାକରାଣୀ ରୂପରେ ଅଛି, କଣ କାରଣ ଜାଣିଲା। କହିଲା, ଏ ନାଗକୁଳ ଆଜି ସାହାଯ୍ୟ କରିକି ମୋ ମାକୁ ଚାକରାଣୀ ରୂପରେ ରଖିଛନ୍ତି। ଆଜ୍ଞା, ପ୍ରତିଶୋଧର ବହ୍ନି ହୃଦୟରେ ଜଳୁଛି। ଦେବତା ମାନଙ୍କ ସହିତ ଲଢେଇ କରି ଆଜ୍ଞା ଜିତାପଟ ନେଲା, ପ୍ରଭୁ ନାରାୟଣଙ୍କର ବାହନ ହେଲା। ଆଉ ଯୋଉ ନାଗକୁଳ ତାକୁ ଗୋଟେ ଗୋଟେ ପଣ୍ଡିତ ଖାଇଲା।
କଣ କହିଲା? ମୁଁ ତ ସେ ମୋର ଖାଦ୍ୟ ହେବେ ଆଉ।
କଲା, ସେମାନଙ୍କୁ ମୁଁ ଖାଇବି। ଇଏ ଗରୁଡ ପଣ୍ଡିତେ ଗୋଡେଇ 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 ନାଗକୁଳକୁ ଖାଇଲା। ଯେତେବେଳେ ଖାଇଲା, ନାଗରାଜ ବାସୁକି ଚିନ୍ତା କଲେ, ଯୋଉ ପରିମାଣରେ ଖାଉଛି, ଏ କୂଳ ତ ଧ୍ୱଂସ ହେଇଯିବ।
ଫୁଲ ଧ୍ୱଂସ ହେଇଯିବ, ଖାଦ୍ୟ ବି ସର୍ଟେଜ ପଡିଯିବ।
ଏଇଠି କହିଲା, ହେ ଗରୁଡ, ନୀତି ଏକ ନାଗ ଅର୍ପିବୁ ତବ ଆହାର ପାଇଁ। ଏତିକି ମିନତି ଆମର ଯୋଉ ପରିମାଣରେ ଖାଉଛ ଆମ ବଂଶ ଧ୍ୱଂସ ହେଇଯିବ। ପ୍ରତ୍ୟେକ ଦିନ ଆମେ ଗୋଟିଏ ଗୋଟିଏ ନାଗ ତୁମକୁ ସମର୍ପଣ କରିବୁ। ଯିଏ ନାଲି ବସ୍ତ୍ର ଘୋଡି ହୋଇ, ବନ୍ଧୁ ଏଇ ଦେଖୁଛ ଯୋଉ ବଦ୍ଧଶିଳାଟା ସେଠି, ତାରି ଉପରେ ଯିଏ ବସିବ ଗରୁଡ ଜାଣିବ ସେ ହଉଛି ତା ପ୍ରେରିତ। ଏଇ ଯୋଉ ବଦ୍ଧଶିଳା ଦେଖୁଛ, ଏଇ ବଦ୍ଧଶିଳା ଉପରେ ଯିଏ ନାଲି ବସ୍ତ୍ର ଘୋଡି ହୋଇ ବସିବ ସେ ଜାଣିବ ସେ ହଉଛି ତାର ପ୍ରେରିତ ଖାଦ୍ୟ।
ଗରୁଡ଼ ଜାଣିବ।
ହଁ, ଆଉ ସେ ଆସିବ ତାକୁ ନେଇକିରି ଖାଇବ।
ସବୁଦିନେ ଖାଇ ଖାଇ ଅସ୍ଥି ଗଦା କରିଦେଲା।
ସବୁଦିନେ ଖାଇ ଖାଇ ଅସ୍ଥି ଗଦା କରି ପାହାଡ ଆକାର ଧାରଣ କଲା। ଆଜ୍ଞା ଦେଖନ୍ତୁ, ଏ ବିପଦପୂର୍ଣ୍ଣ ଜାଗା ପଳେଇ ଯିବା। ଉଭୟଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ତେଣେ ପଣ୍ଡିତେ ସିଦ୍ଧରାଜ ବିଶ୍ୱାବସୁ ଚାର ପଠେଇଲେ, କହିଲେ ବାପା କିଛି ଜରୁରୀ କାମରେ ଡାକିଛନ୍ତି, ଆସନ୍ତୁ। ଇଏ ଦୁଇ ବନ୍ଧୁଙ୍କ ପାଖରେ ଚାର ପହଞ୍ଚିଲା। ଆଜ୍ଞା କହିଲେ ବାପା ଡାକୁଛନ୍ତି ଆସନ୍ତୁ। ବନ୍ଧୁ କହିଲେ ଚାଲ ଯିବା।
ଚାଲ।
ନା, ତୁମେ ଯାଅ, ଟିକେ ପରେ ଯିବ।
ତାହେଲେ ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଡେରି କରିବନି। ବିପଦପୂର୍ଣ୍ଣ ଜାଗା।
ଆଜ୍ଞା ପଳେଇଲେ ବନ୍ଧୁ, ପଳେଇଲେ ଶାଳକ। ଇଏ ନିଜେ ଜୀମୂତ ବାହନ ପଣ୍ଡିତେ ଭ୍ରମଣ କରୁଛନ୍ତି, ଶୋଭାରାଶି ଦେଖୁଛନ୍ତି। ଏତିକି ବେଳେ ଦୂରରୁ ଶୁଭିଲା ଜଣେ କି କାନ୍ଦୁଛି, ଜଣେ କି କାନ୍ଦୁଛି। ଆରେ କିଏ କାନ୍ଦୁଛି? ଏ ଅସମୟରେ କିଏ କାନ୍ଦୁଛି? ଯେଉଁ ଦିଗରୁ ଶବ୍ଦ ଆସି ଆସୁଥିଲା ସେଇ ଦିଗକୁ ଗଲେ, ଦେଖିଲେ ପଣ୍ଡିତେ କଣ ଦେଖିଲେ ବୃଦ୍ଧା କୋଳେ। ମଉସା କ୍ଷମା ଦେବେ, କଣ କରି ଭାଇମାନେ ବସିଲେଣି। ପାଲାର ଗୋଟେ ନିୟମ ଅଛି, ଯେତେବେଳେ ବି କଳାକାର ସେ କଣ ପାଲା ହଉ। ଦେଖିଲେ ବୃଦ୍ଧା କୋଳେ ଏ ପୁତ୍ର ଧରି ବିକଳେ, ଦେଖିଲେ ବୃଦ୍ଧା ଆହା କାନ୍ଦେ ଶଙ୍ଖଚୂଡ଼ ମୋର ହେ। ଆରେ ଅନିର୍ମାର୍ଗ୍ୟ ବିଭତ୍ସ ନୀରି ସେ ନିର୍ମାର୍ଗ୍ୟ କେ ସହିବ କେମେ ଏ ଶରୀର ସେ ହୋଇ ସେ ଏ ସଂସାରେ କେ ପାରିବ ସହି ସେ। ଆରେ ଲଲାଟେ ପିଟି କର ଦେହ ଧୂଳି ଶରୀରେ ଲଲାଟେ ପିଟି ସେ ଧୂଳି ଆକୁଳେ ଭୂତଳେ ଲୋଟଇ ସେ ହୋଇ ସେ ଏ ସଂସାରେ କେ ପାରିବ ସହି ସେ। ଜୀମୂତ ବାହନ ପଣ୍ଡିତେ ଧାଇଁ ଗଲେ ଯେଉଁ ଦିଗରୁ ଶବ୍ଦ ବାସି ଆସୁଥିଲା, ଯାଇ ଦେଖିଲେ ଗୋଟାଏ ବୁଢୀ ତା ପୁଅକୁ କୋଳରେ ଧରି ମୁଣ୍ଡ ମାରି କାନ୍ଦୁଛି। କହିଲା, ପୁଅ ଆଜି ମୋ ପାଳି, ମୋ ଘର ପାଳି, ଆଜି ତୁ ଗୋଟିଏ ବୋଲି ପୁଅ ମୋର, ମୋ କୋଳ ଶୂନ୍ୟ କରି ଚାଲିଯିବୁ। ମୋ ମା ତୁ ଚାଲିଗଲେ ମୋ କୂଳ ବୁଡ଼ିଯିବ ରେ ପୁଅ। ପ୍ରଭୁ କାହିଁକି ଏ ଦୁଃଖ ଦେଲେ? ତା ପୂର୍ବରୁ ଏ ଜୀବନ ନେଇ ଯାଇନଥାନ୍ତେ। ମଥା ପିଟି କାନ୍ଦୁଛି ଏ ମା, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ଏ ମାହାର। ଆସି ପହଞ୍ଚିଛନ୍ତି ଜୀମୂତ ବାହନ, ଦେଖିଲେ ବୁଢୀଟା କାନ୍ଦୁଛି, ଆଜି ତା ପୁଅ ପାଳି ବୋଧେ ଗରୁଡର ସେ ହବ ଖାଦ୍ୟ। ଆଜ୍ଞା ଯିଏ ମହତ ଲୋକ ସେ ନିଜେ ପଛେ ମରିବେ, ଅନ୍ୟକୁ ଜୀବନ ଦାନ ଦେବେ। ଆମ ଶାସ୍ତ୍ର କହୁଛି ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନାୟ। ପରର ଉପକାର ଯିଏ ନ କରିଛି ସେ ଜୀବନରେ କି ମୂଲ୍ୟ ଅଛି? ଆଜି ଭାବୁଛନ୍ତି ଯଦି ମୁଁ ଆକୁ ଜୀବନ ଦେବି ତାହେଲେ ଭାବୁଛି ଏ ଜୀବନଟା ମୋର ଧନ୍ୟ ହେଇଯିବ। କେତେ ଉଦାର ହୃଦୟ। ପହଞ୍ଚିଗଲେ ସେ ମା ପାଖରେ, କହିଲେ ମା ବିଧାତା ପ୍ରେରିତ ଦୂତ, ମା କାନ୍ଦୁଛୁ? ଇଏ ବିଧାତା ପ୍ରେରିତ ଦୂତ ଇଏ ଆସିଅଛି, ଇଏ ବିଧାତା ପ୍ରେରିତ ଦୂତ ଆରେ ହସି ଆସନ ମରଣ ତୋର ଏ ପୁତ୍ର ରକ୍ଷା। ଆହା ଅର ମା ତୁ କାନ୍ଦନା, ବିଧାତା ମତେ ପଠେଇଛନ୍ତି, ତୋ ପୁଅ ବଞ୍ଚିବ।
ମୁଁ ତୋ ପୁଅ ପରିବର୍ତ୍ତେ ଯିବି, ଖାଦ୍ୟ ହେବି ଗରୁଡ଼ର। ଏ କଥା ଏଇଠି ରହିଲା। ଆଉ ଚାରି ପାଞ୍ଚ କଥା। ମଳୟାବତୀ ସ୍ୱପ୍ନ ଦେଖିଛି, ରାଜ ଚକ୍ରବର୍ତ୍ତୀ ସ୍ୱାମୀ ପ୍ରାପ୍ତ ହବ। ଆଜ୍ଞା, ଚାରିଟା ରତ୍ନ ତାକୁ ଶେଷକୁ ମିଳିବ। ଆଉ ଅନେକ କଥା ରହିଲାଣି। କଥା କଣ ଦି ଚାରି ପଦ ଭାଇ ମୋର ଆସି କହିବେ। କ୍ଷମା ଦେବେ ମଉସା, ଆପଣଙ୍କ ଆଗ୍ରହ ଥିଲେ ମଧ୍ୟ ଏଇଠି ଇତିର କରୁଛି କଥା ତେଣିକି ଯାହା ହବ। ହଉ, ବେଳ ତ ହେଇଛି। ଛୋଟ ବଡ ଗାଟି ଟିକି ତାର ନାଟି, ସେ ଛୋଟ ବଡ ଟିକି ସେ ଭୂଗୋଳ ପୋଥି ଆଉ ତାର ନାତି, ଛୋଟ ବଡ ସେ ଟିକି ତାର ନାତି। ହଉ, ଯାହା ଯାହା ମନ ହେଲା ଲୋଚନ, ଇଏ ଶୁଣୁଥିଲେ ଗୁଣୀ ଗଣ ଧୀରେ ଦେଇ ମନ। ଇଏ ଯିବା ସମୟରେ ପରା କରୁଅଛି ଅଳି, ହରି ବୋଲ ହୁଳହୁଳି ସଙ୍ଗେ ଥିବ କର ତାଳି, ଇଏ ଛୋଟ ବଡ। ବୋଲ ହରି ହେ, ଆରେ ହରି କରି ଦେ ହରି। ହଉ, ଏଣିକି ଦୀନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗର ହରିବୋଲ ହୁଳହୁଳି କର ତାଳି ଦିଅ, ଇଏ ସଂସାରର ଦୁଃଖ ଦୂର।